ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ SP Shiva ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ ଭଉଣୀମାନଙ୍କୁ ମୋର ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ବହୁତ ଦିନ ହେଲାଣି କିଛି ଭିଡ଼ିଓ ବି ମୋ ଚ୍ୟାନେଲରେ ମୁଁ ପକାଇ ପାରୁନି, କାହିଁକିନା କୁଆଡ଼େ ଯାଇ ହେଉନି, ତ ଭିଡ଼ିଓ ଟୋଟାଲି ଆସିନି। ଆଉ କିଛି ଦିନ ଗଲା ପରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ, କାହିଁକିନା ଆମର ଗୋଟେ ପିକନିକ୍ ଯିବାର ଅଛି। ତ ସେ ପିକନିକ୍ରେ ବହୁତ ଗୁଡ଼ିଏ ଜାଗା ବି ବୁଲିବାର ଅଛି। ତ ବୁଲିବାରେ ତ ନୂଆ ନୂଆ ବ୍ଲଗ୍ ବି ମୁଁ ଆପଣଙ୍କୁ ଆଣିକି ଦେଖେଇବି, ଆଉ ନୂଆ ନୂଆ ଜାଗାକୁ ବି ଯିବାର ଅଛି। ସେ ଜାଗାକୁ ଯେଉଁ ଜାଗାକୁ ଆମେ ଯିବୁ, ସେ ଜାଗାରେ ଯାହା ବି କିଛି ଅଛି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ତ ଅବିକା ତ ବହୁତ ଦିନ, ମାନେ 2-3 ଦିନ ହେଇଯିବ, ମୁଁ ଚ୍ୟାନେଲରେ କିଛି ଭିଡ଼ିଓ ପକେଇ ପାରୁନି, ଖାଲି ସର୍ଟ ଭିଡ଼ିଓ ଯାହା ପକାଉଛି ଆପଣ ଦେଖୁଥିବେ। ତ ଅବିକା ବି ଆମେ ଆସିଛୁ ଅଲରେଡ଼ି, ଗୋଟେ ଘର ପାଖରେ ଗୋଟେ ପାର୍କ ଅଛି, ତ ସେଇ ପାର୍କ ପାଖକୁ ଯାଉଛୁ ଆମେ, ଟିକେ ଦେଖିବୁ, ପାର୍କରେ ବୁଲିକି ଟିକେ ଆସିବୁ। ଆଉ ସିପ୍ରାଂଶ ପାର୍କରେ ଯେଉଁଭଳିଆ ମସ୍ତି କରୁଛି ଆପଣ ତ ଦେଖିଛନ୍ତି, ଦୌଡ଼ି ଦୌଡ଼ିକି ଆସୁଛି, ପଡ଼ିବ। ଏ କେମିତି ଦୌଡ଼ୁଛି। ଏଇଠି ପୂଜା ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି। ତ ସେଇଟା ହେଉଛି ସେ ପାର୍କ ଭିତରକୁ ଯିବା ପାଇଁ ରାସ୍ତାଟା, ସେଇଠି ଏଣ୍ଟ୍ରି ରାସ୍ତାଟା। ଚାଲ ଯିବା ସେ ପାର୍କ ଭିତରେ ଦେଖିବା ସିପ୍ରାଂଶ କେମିତି ଖେଳୁଛି। ଚାଲନ୍ତୁ ଯିବା। ଟାଟା କରିଦେ। ଚାଲ ଚାଲ, ଭିତରକୁ ଚାଲ। କେମିତି ଦୌଡ଼ି ଦୌଡ଼ିକା ଯାଉଛି ଦେଖ ତା ଭିତରକୁ। ଆସ୍ତେ ଆସ୍ତେ, ପାଣି ଅଛି, ପାଣି ଅଛି। ଆଉ ଉପରେ ବ୍ରିଜଟା ଏଇଠି ଦେଖନ୍ତୁ, ଏଇଠି ବ୍ରିଜ ଭିତରେ ଆମେ ପଶିକି ଯାଉ ତଳ। ମହାତ୍ମା ଗାନ୍ଧୀଙ୍କର ଚିତ୍ର ହେଇଛି ଦେଖନ୍ତୁ, ଏପଟେ ହେଇଛି। ଦୌଡ଼ି ଚାଲ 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 ଚାଲ। ସେ ନାଇଁ, ସେ ନାଇଁ, ରାସ୍ତା ବନ୍ଦ ଅଛି ସେପଟେ। ଏପଟେ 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 ଆସ, ଏପଟେ ଆସ, ଚାଲ ଏପଟେ ଚାଲ। ଦେଖନ୍ତୁ ଆମର ସବୁ ମହାପୁରୁଷଙ୍କ ଚିତ୍ର ହେଇଛି। ଏରେ ବାବା, ସେପଟେ ଦେଖନ୍ତୁ, ସେ ଅଲରେଡ଼ି ଦୌଡ଼ିକି ପଳେଇଲାଣି। ସିପ୍ରାଂଶ ଖେଳୁଛି ସେପଟେ ଯାଇକି। ଚାଲନ୍ତୁ ଯିବା ତା ପାଖକୁ। ଏଇଟା ହେଉଛି ଆମର ପାଣି ମେସିନ୍ଟା ଲାଗି, ଯେଉଁ ପାଣି ଉଠିବା ମେସିନ୍ଟା ଏଇଠି ଲାଗି ଦେଖନ୍ତୁ। ଭିତରେ ମାଛ ଫାଛ କିଛି ଛଡ଼ା ହେଇନି, କିନ୍ତୁ ରାତିରେ ଆପଣ ଆସିବେ ଦେଖିବେ, ଏଇ ଚାରିଆଡ଼େ ଲାଇଟ୍ ବି ଲାଗିଛି। ସେପଟେ ବି ପାଣିର ଗୋଟେ ଅଛି ଦେଖନ୍ତୁ, ଆଉ ସେଇପଟରେ ବି ଗୋଟେ ପାଣିର ଅଛି। ଏ ରାତିରେ ସବୁ ଲାଇଟ୍ ଜଳୁଛି ଆଉ ପାଣି ବି ଉଠୁଥିବ ଏଇମାନଙ୍କ ମଝିରେ ସବୁ। ବଢ଼ିଆ ଲାଗୁଛି ଦେଖିବାକୁ। ମଣ୍ଡପଟା ହେଇଛି ଏଠି, ଉପରେ ଲୋକ ଛିଡ଼ା ହେଇକି ଫଟୋ ବି ଉଠେଇ ପାରିବେ। ସେପଟେ I love you Cuttack ଲେଖା ହେଇଛି। ଚାଲନ୍ତୁ ଦେଖୁଛି ବୁଲେଇକି ଆପଣଙ୍କୁ। ସିଏ ଅଲରେଡ଼ି ଚଢ଼ିଗଲାଣି ଦେଖନ୍ତୁ, ସିଏ ଅଲରେଡ଼ି ଚଢ଼ିଗଲାଣି ତା ଦୋଳିରେ। ଦୋଳି ଦେଖିକି ସିଏ ଅଲରେଡ଼ି ଚଢ଼ିଗଲାଣି ଖେଳିବ ବୋଲି। କେମିତି ହେଉଛି ଦେଖ, ଚଢ଼ିଗଲାଣି। ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଛି। ମୁଁ ଯାଉ ତା ପାଖକୁ, କେମିତି ଡାକୁଛି ସେ। ସେ ପୁରା ଅଲରେଡ଼ି ଚଢ଼ିକି ଡାକୁଛି କେମିତି ମୋତେ ଖେଳିବା। ଏ ଖସିଲା ଦେଖ। ଖସଡ଼ା ଦୋଳି ଦେଖିଲା ମାନେ ସେ ଖାଲି ବାଇଆ ବାଇଆ ପାଗଳା ଭଳିଆ ହେଉଛି, ଖାଲି ବାଇଆ ପାଗଳା ଭଳିଆ ହେଉଛି ଖସଡ଼ା ଦୋଳି ଦେଖିଲା ମାନେ। ବାବା, ପାଣି ଅଛି, ଅଲରେଡ଼ି ପାଣି ଅଛି ଦୋଳିରେ। ପାଣି ଦୁଆ ହେଇଥିଲା ବୋଧେ, ପାଣି ଫାଣି ଅଛି। ତଥାପି ମୁଁ କହୁଛି ଖସିବି। ଦେଖ କେମିତି ହେଉଛି ଦେଖ। କ'ଣ କହିବ ତାକୁ କୁହ। ବାବା, ଖସନା, ପାଣି ଅଛି, ଖସନି। ମୋ ବ୍ୟାକଗ୍ରାଉଣ୍ଡ ଆପଣ ଦେଖୁଛି ଏଠି ଦେଖନ୍ତୁ, I love you Cuttack ଲେଖା ହେଇଛି। I love Cuttack ଲେଖା ହେଇଛି ପୁରା ଦେଖିଲେ ତ। ତ ଏଇ ଯେଉଁ ପଛଟା ଅଛି, ଏଇଟା ଆମର ହେଉଛି ଶିଶୁ ଭବନଟା। ଦେଖିପାରୁଥିବେ ଆମର ଯେଉଁ ଶିଶୁ ଭବନ ମେଡ଼ିକାଲର ଏଇଭଳିଆ ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ନମ୍ବର ବିଲ୍ଡିଂ, ସେଇଟା ହେଉଛି ଶିଶୁ ଭବନ ମେଡ଼ିକାଲ। ତାରି ପାଖରେ ଏଇଟା ଅଛି ଆମର। ଏଇଟା ହେଉଛି ତ୍ରିଶୁଳିଆ ଛକ, ଗୋଲେଇ ଛକ। ଏଇଟା ଆମର ଗୋଲେଇ ଛକ, ଏଇଟା ହେଉଛି ତ୍ରିଶୁଳିଆ ଗୋଲେଇ ଛକ। ହଁ, ତ ତାରି ପାଖରେ ଏଇ ପାର୍କଟା ଅଛି। ତ ଆଉ କିଛି ଆମେ ଆକ୍ଚୁଆଲି ସନ୍ଧ୍ୟାରେ ଆସିଥାନ୍ତୁ। ସନ୍ଧ୍ୟାରେ ଟିକେ ଶୀତ ପଡ଼ୁଛି ବୋଲି ଆମେ ଆସିଲୁନୁ। ସନ୍ଧ୍ୟାରେ ଆସିଥିଲେ ଏଇ ପାର୍କର ଭ୍ୟୁଜଟା ବହୁତ ବଢ଼ିଆ ଲାଗିଥାନ୍ତା, କାହିଁକିନା ଲାଇଟ୍ ଫାଇଟ୍ ଜଳୁଥିବ ଆଉ ପାଣିର ସବୁ ଦ୍ୱାର ଯେଉଁ ଉଠୁଛି, ତ ସେ ଚାରିପଟେ ପାଣି, ଚାରିପଟେ ଲାଇଟ୍ ବି ଲାଗିଛି। ନାଳି ନାଲି ନେଳି ମାନେ ବିଭିନ୍ନ ପ୍ରକାର ଲାଇଟ୍ ଲାଗିଛି, ବଢ଼ିଆ ଲାଗୁଛି। ଯେଉଁ ଲାଇଟ୍ ଜଳିଲେ ବଢ଼ିଆ ଲାଗିବ। ତ ଆଉ ରାତିରେ ଛୋଟ ଛୁଆକୁ ଧରିକି ଆସିବା ପାଇଁ ଶୀତ ଲାଗୁଥିଲା, ସେଥିପାଇଁ ଆଉ ଥଣ୍ଡା ଦିନଟା, ପୁଅକୁ ସିପ୍ରାଂଶକୁ ବି ଟିକେ ଥଣ୍ଡା ବି ହେଇଛି, ତ ସେଥିପାଇଁ ଆମେ ଦିନରେ ପଳେଇ ଆଇଲୁ, ଦିନରେ ପଳେଇ ଆଇଲୁ, ଦିନରେ ବାହାର। ହଁ, ଚାଲ ତାଙ୍କୁ ଦେଖିବା। ମୁଁ ଏଠି କହିଲା ବେଳକୁ ସେ ମୋତେ ଡାକୁଛନ୍ତି, ଦେଖ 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 ବୋଲି। ମା ପୁଅ ଦୋଳି ଖେଳୁଛନ୍ତି, ଦେଖ, ତା ମା ଖେଳୁଛି, ପୁଅ ପେଲୁଛି। ମା ଖେଳୁଛି, ପୁଅ ଦୋଳି ପେଲୁଛି, ବଢ଼ିଆ। ଆଉ ସେ ମୋତେ ଗଞ୍ଜି ଗୋଟେ ଦେଇ ଦେଖନ୍ତୁ ଏଇଠି, My life line is P Puja. ହଁ, ସେ ଗଞ୍ଜି ମୋତେ ନୂଆ ବର୍ଷରେ ଏଇଟା ଗିଫ୍ଟ କରିଛି। ତ ସେ ଗଞ୍ଜି ପିନ୍ଧିକି ଆମେ ଆସିଛୁ। ସେ ବ୍ଲାକ୍ ପିନ୍ଧିଛି, ଖାଲି ମୋ ପୁଅ ହିଁ ରେଡ଼୍ ପିନ୍ଧିଛି। ହଁ, ଆଉ ନହେଲେ ଆମେ ଦୁଇ ଜଣ ମ୍ୟାଚିଂ କରିଛୁ। ନହେଲେ ଆମେ ଯେତେବେଳେ ବି ଯୁଆଡ଼େ ଯିବୁ, ମୁଁ ଆଉ ମୋ ପୁଅ ଆଉ ମୋ ସ୍ତ୍ରୀ ତ ମାନେ ପୂଜା ମ୍ୟାଡ଼ାମ୍ ତ ବହୁତ କମ୍ ପିନ୍ଧନ୍ତି, ଆମ ସହିତ ମ୍ୟାଚିଂ କରନ୍ତିନି, କିନ୍ତୁ ମୋ ପୁଅର ମୋର ସବୁବେଳେ ମ୍ୟାଚିଂ କରି ପିନ୍ଧିକି ଯାଉ। ଯୁଆଡ଼େ ବି ବୁଲାବୁଲି କରିବାକୁ ଯାଉ କି ଘରୁ ଯୁଆଡ଼େ ବି ବାହାରୁ, ଆମେ ସବୁବେଳେ ମୋ ପୁଅର ମୋର କଲର୍ ମ୍ୟାଚିଂ କରିକି ପିନ୍ଧିକି ଆସୁ। ପେଲ ତାକୁ, ପେଲ। ଆଁ, କ'ଣ ତମେ ଦୁଇ ଜଣ ବସୁନ, ତାକୁ ଛାଡ଼ିଦିଅ। ନାଇଁ, ପଡ଼ିବନି, ଛାଡ଼ ତାକୁ, ଛାଡ଼ ଛାଡ଼ ଛାଡ଼, ସେ ପଡ଼ିବନି, ଛାଡ଼। ମା ପୁଅ ଝୁଲୁଛନ୍ତି। ହଁ, ବଢ଼ିଆ। ଆଉ ତା ମାଆକୁ ଲାଇକ୍ କରୁଛି, ତା ମାଆକୁ ଲାଇକ୍ କରୁଛି, ତା ମାଆକୁ ଦୋଳି ଖେଳୁଛି, ଲାଇକ୍ କରୁଛି। ସିଏ କ'ଣ ପେଞ୍ଚ ମାରିବୁ? ମା ଭଳିଆ ପେଞ୍ଚ ମାରିବୁ? ହଁ, ନାଇଁ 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 ନାଇଁ, ମନା କରୁଛୁନି। ବଡ଼ ଲୋକ ଖେଳିବେନି ସେଠି, ଛୋଟ ପିଲା ଖେଳିବେ। ତୁ ଖେଳେ, ତୁ ଖେଳେ, ତୁ ଖେଳେ, ତୁ ଖେଳେ, ତୁ ଖେଳେ। ତା ମାଆକୁ କହୁଛି ଯା ବସ୍ ବସ୍ ବସି, କିନ୍ତୁ ସେଠି ନାଇଁ ନାଇଁ ନାଇଁ, ସେଠି ବସିବନି ସେ। ସେତିକି ସେତିକି ସେତିକି, ତୁ ଖେଳେ, ତୁ ଖେଳେ। ଆସିଲା ଖେଳିବା ପାଇଁ ଏଠି। ବୁଲା ଦୋଳିରେ ବୁଲୁଛି ଏଠି, ମନ ଖୁସି। ଆଜି ଟୋପି ପିନ୍ଧିଛି କ'ଣ ପାଇଁ ଜାଣିଛନ୍ତି? ସିପ୍ରା ଆଜି ଚୁଟି କାଟିଛି, ବାଳ କାଟିଛି, ହଁ, ସେଥିପାଇଁ ସେ ଟୋପି ପିନ୍ଧିକି ରହିଛି। ତା ଟୋପିଟା ଟିକେ କାଢ଼। ମୋ ୟୁଟ୍ୟୁବ୍ ଫ୍ୟାମିଲି ଭାଇମାନେ ଦେଖନ୍ତୁ, ସିପ୍ରା ଚୁଟି କାଟିକି କେମିତି ଦେଖାଯାଉଛି ଦେଖନ୍ତୁ। ତା ଡିଜାଇନ୍ କଟା ଦେଖନ୍ତୁ। ଚଷମା ବି କାଟିଦେଲା। ବାବା ବାବା, ଲାଇକ୍ କରିଦେ, ଲାଇକ୍ କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଦେଖେଇ ଦେ ସମସ୍ତେ। ଓ ବାବା, କେମିତି କଟ୍ କାଟିକି ଦେଖେଇଦେଲେ ସମସ୍ତଙ୍କୁ। ଚୁଟି କେମିତି କାଟିକି ଦେଖେଇଦେ। ଇଏ କ'ଣ ଚୁଟି ଦେଖେଇଦେ, ଚୁଟି ଦେଖ, ମୁଣ୍ଡ ଦେଖା, ମୁଣ୍ଡ ଦେଖା। ଏ ଦେଖନ୍ତୁ, ମୁଁ ଏଠି ଦେଖାଉଛି ପୁରା କେମିତି ବାଳ କାଟିକି ଦେଖ, ଡେଇଁ ପଇଲା ଏଇଠି, ଦେଖା ଏଇଠି, ଏଇଠି ବୁଲିଗଲା। ପଛୁଆ ବୁଲ, ପଛୁଆ ବୁଲ, ପଛୁଆ ବୁଲ। କେମିତି କାଟିଛି ସିପ୍ରାଂଶ, କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ସିପ୍ରାଂଶର ବାଳ କଟା କେମିତି ଦେଖାଯାଉଛି, କେମିତି କାଟିଛି ସିଏ, ଆପଣଙ୍କୁ ତା କଟ୍ଟା କେମିତି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ହଁ, ଚାଲ, ସେ ସେପଟେ ଇଆଡ଼େ ବୁଲିଲାଣି, ସିଆଡ଼େ ପୁଣି ବୁଲିଲାଣି, ଚାଲ ଯିବା ସେପଟକୁ। ଦେଖନ୍ତୁ କେମିତି ଚଢ଼ୁଛି ତା ଉପରେ। କାକା ପଢ଼ିବୁ ହଉନି, ଇଆଡ଼େ ଆସ। ବ୍ୟାଗଟା ଆଜି ସେପଟେ କିଏ ନେଇଯିବ ପୁଣି, ନହେଲେ ସେପଟକୁ ଯିବାକୁ ପଡ଼ିବ। ପଡ଼ିବୁ, ତାକୁ ଧର ଧର।
କିଛି ହେଇନଥିଲା, କାରଣ ଶୀତ ବହୁତ ହଉଥିଲା, ଆମେ କୁଆଡ଼େ ଯାଇ ବି ନଥିଲୁ, କାରଣ ଶୀତ ସବୁ ଥଣ୍ଡା ବହୁତ ଜୋରସେ ହେଇଯାଇଥିଲା। ତ ବାହାରକୁ ଆଇଥିଲେ ଅଧିକ ଥଣ୍ଡା ହେଇଯାଇଥାନ୍ତା, କାରଣ ଆମର ଆର ୱିକରେ ପିକନିକ୍ ଯିବାର ଅଛି। ତ ସେଥିପାଇଁ ତା ଦେହଟା ଭଲ ହେଲେ ହିଁ ଆମେ ପିକନିକ୍ ଯାଇପାରିବୁ, ନହେଲେ ନାହିଁ ମାନେ ବାଟ ଜାଗା ପୁରା ସିଏ ହଇରାଣ କରିଦେବ। ତ ସେଥିପାଇଁ କ'ଣ କହିଲେ, ଆଜି ଆମେ ଟିକେ ପାର୍କକୁ ଆଇଛୁ ଦିନ ଟାଇମ୍ରେ, ଟିକେ ସମୟ ଥିଲା ବୋଲି, ନହେଲେ ସମୟ ତ ମୋର ବି ହଉନାହିଁ ଘର କାମରେ। ତ ସିପ୍ରାଂଶ ତ ମାନେ ବାହାରକୁ ଆସିଲା ମାନେ ତ ଦୁଷ୍ଟାମି ଆରମ୍ଭ ହେଇଯାଉଛି, ହେଲେ ତାକୁ କହିଲେ ବି ସେପଟେ ସେ କେମିତି ଉତ୍ପାତ ହଉଛି, ଆମେ ଭିଡ଼ିଓ କରୁଛୁ, ତଥାପି ସେ ସେପଟେ ଉତ୍ପାତ ହବା କଥାଟା ହଉଛି।
ଆସ। ଏ
ତ ଆପଣ ଆମେ ତ ନୂଆ ବର୍ଷରେ କିଛି ଭିଡ଼ିଓ ଅପଲୋଡ଼ କରିନଥିଲୁ, ତ ଆପଣଙ୍କୁ ହାପି ନ୍ୟୁ ଇୟର୍ ତ ମୁଁ ଆପଣଙ୍କୁ କହିନାହିଁ।
ଦୌଡ଼ି ଯିବା ନହେଲେ ସିଏ
ତ ସେଥିପାଇଁ ଅବିକା କହୁଛି ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ 2024ଟା ତ ସମସ୍ତଙ୍କର ଯାହା ଯେମିତି କରି କଟିଛି, କିନ୍ତୁ ମୁଁ କାମନା କରୁଛି ସମସ୍ତଙ୍କ 2025ଟା ଭଲରେ କଟୁ।
ମୋଗଲି!
ଆପଣ କେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର, କମେଣ୍ଟ ଟିକେ କରନ୍ତୁ, କାରଣ ଆମେ ବି ଚାହୁଁଛୁ ଆଗକୁ ଟିକେ ଟିକେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସେୟାର କରିବାକୁ। କିନ୍ତୁ ଆର ୱିକ୍ରେ ଆମେ ଯିବୁ ପିକନିକ୍, ତ ନୟାଗଡ଼ ଲାଇନରେ ଆମେ ଯିବୁ। ଯାହା ସବୁ କିଛି ଅଛି ଆପଣଙ୍କୁ
ସେ ଦେଖନ୍ତୁ, ସେ ବୁଲିବାକୁ। ସିଏ ସିଆଡ଼େ ଦୌଡ଼ିଲାଣି ଅଲରେଡ଼ି।
କାରଣ ସିଏ ପାଗଳ ଆସିଲା ମାନେ ପାର୍କକୁ ସିଏ ସବୁବେଳେ ପାଗଳ ହେଇଯାଏ।
ଓଇ!
ସେ କାହା କଥା ଖାଲି ଉତ୍ପାତ
ଚାଲ। ତାକୁ ଧରିବା ଚାଲ।
ଯାହା
କେଡ଼େ ଜୋର ଦୌଡ଼ିଲାଣି ଦେଖ, କେତେ ଜୋର ଦୌଡୁଛି, କେତେ ଜୋର ଦୌଡୁଛି ସେ।
ସିଆଡ଼େ ଯିବୁ।